ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନ୍ୟୁ ଇୟର୍ 2023, ପ୍ଲସ୍ ଆଜି ହେଉଛି ଶାମ୍ୱ ଦଶମୀ ବି ପୂଜା। ତ ଆପଣମାନ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you happy new year. ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ। ତ ଆଜି ହେବ ଘରେ ଶାମ୍ୱ ଦଶମୀ ପୂଜା। ତ କେମିତି କ'ଣ ମା ସବୁ ପୂଜା କରୁଛି, ଚାଲନ୍ତୁ ଦେଖିବା। ଆଉ ମୋର ଶାମ୍ୱ ଦଶମୀ ପୂଜା ବ୍ଲଗ୍ ଟିକେ ଲେଟ୍ରେ ହିଁ ଯିବ। ଦେହ ଟିକେ ଭଲ ନଥିବାରୁ ମୁଁ ଟିକେ ଏଡ଼ିଟିଂ ଏସବୁ କାମ କିଛି ବି କରିପାରିନଥିଲି। ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେନି, ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ ଦେଖିବେ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମା ସବୁ ପୂଜା ପାଇଁ ରେଡ଼ି କରିସାରିଲାଣି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ପୂଜାରେ ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି, ପିଠାପଣା, ଆଉ ଶାମ୍ୱ ଦଶମୀ ପୂଜାର ତ ମେନ୍ ତରକାରୀ ଯେଉଁଟା ଗୁଡ଼ୁଗୁଡ଼ୁ ତରକାରୀ ହୁଏ, ଗୁଡ଼ୁଗୁଡ଼ା ତରକାରୀ। ତ ଚାଲନ୍ତୁ ଦେଖିବା। ତ ଏଇଠି ମା ପୂଜା ପାଇଁ ସବୁ କିଛି ରେଡ଼ି କରିସାରିଛି, ରୋଷେଇ କରିବ ଯାହା ଯାହା ସବୁ ଆମର ପୂଜାରେ ହୁଏ। ଏଇ ପୂଜାରେ ତ ସବୁ ପ୍ରକାର ପନିପରିବା ମାନେ ରୋଷେଇ ହୁଏ। ତ ମା ସବୁ ପରିବା ବି କାଟି ଦେଇଛି। ଆଉ ଏଠି ନଡ଼ିଆ କୋର, ମାନେ ନଡ଼ିଆ ବି ଭଜା ହେଇଯାଇଛି। ଆଉ ଏଇଠି କ'ଣ ଗୋଟେ ଚକୁଳି ପୂଜା ହେବ, ତ ଫଟା ଚକୁଳି ନା ବୁଢ଼ା ଚକୁଳି କ'ଣ, ସେଇଟା ଗୋଟେ ମାନେ ମା ବନଉଛି। ଆଉ କାକରା ହେବ, ସେଥିପାଇଁ ଜନ୍ତୁଣି ବି ଚକୁଡ଼ି ଗୁଳା ହେଇ ମାନେ କରିକି ରଖା ହେଇଯାଇଛି। ଆଉ ଏଇଠି ପୂଜା ପାଇଁ ଛୋଟ ଛୋଟ କାକରା ବି ତିଆରି ହେଇଯାଇଛି। ଆଉ ପୂଜା ହେବ ଘରେ ଆମର କ୍ଷୀରି। ତ ଏଇଟା ଖାଇବା ପାଇଁ ଟମାଟୋ ଖଟା ହେଇଛି। ଏଇଠି ରହିଲା କ୍ଷୀରି, ପୂଜାରେ ମାନେ ପୂଜା ହେବ। ଆଉ ଏଇଠି ରହିଲା ଯେଉଁଟାକି ଘୁଡ଼ଘୁଡ଼ା ତରକାରୀ। ତରକାରୀ ପୁରା ହେଇଯାଇଛି, ତାକୁ ପୁଣି ପୂଜା କରିବା ଟାଇମ୍ରେ ଗରମ କରିକି ନିଆହେବ। ଆଉ ଏଇଠି ମଟର ପୁଲାଉ ଟିକେ ବି କରାହେଇଛି। ନୂଆ ବର୍ଷରେ ଆଉ କିଛି ବି ସ୍ପେଶାଲ୍ ନାହିଁ, ବାସ୍ ମାନେ ପୂଜା ପାଇଁ ହିଁ ଯାହା ସବୁ ହେଇଛି ସେସବୁ ହିଁ ମାନେ ନ୍ୟୁ ଇୟର୍ର ସ୍ପେଶାଲ୍। ଆଉ ଆମର ଘରେ ଶାମ୍ୱ ଦଶମୀ ପୂଜା ବାଇଗଣ ପତ୍ରରେ ହୁଏ। 7ଟା ବାଇଗଣ ପତ୍ର ନେଇକି ପୂଜା କରାହୁଏ। ସେଥିରେ ସବୁ ମାନେ ପ୍ରସାଦ ରଖିକି। ତ ମା ସବୁ ପତ୍ର ଗୁଡ଼ାକୁ ଭଲ ଭାବେ ଧୋଇ ଦେଇଛି। ତ ଏତେ ଛୋଟ ଛୋଟ ପତ୍ରରେ ନେଇ ହେବନି, ସେଥିପାଇଁ ସିଏ ବଡ଼ ଗୋଟେ ଥାଳିରେ 7ଟା ପତ୍ର ରଖିକି ସେଥିରେ ଯାହା ବି ସବୁ ପୂଜା ହେବ, ସବୁ ଜିନିଷ ସିଏ ସେଥିରେ ପ୍ରସାଦ ବାଢ଼ି ଦେଉଛି। କ୍ଷୀରି, ଭାତ, ପିଠା, ଏ ତିନିଟା ଜିନିଷ ବୋଧେ ଆମର ପତ୍ରରେ ଏଠି ପୂଜା ହୁଏ। ଆଉ ମାନେ ଆଉ ବାକି ଯାହା ସବୁ ଶୁଖିଲା ଜିନିଷ ପୂଜା ହୁଏ, ଯେଉଁଟାକି ନଡ଼ିଆ, କଦଳୀ, ମୁଆଁ, ଚଣା, ସାକର, ବାକି ସବୁ କିଛି ଫ୍ରୁଟ୍ସ ସବୁ କିଛି ମା ରେଡ଼ି କରିଦେଇଛି। ଏବେ ଉପରକୁ ବି ଖରା ପଳେଇ ଆସିଲାଣି, ତ ଖରାରେ ବସିକି ସବୁ ପୂଜା ଏବେ ମା ରେଡ଼ି କରିବ। ଉପରକୁ ସବୁ ଜିନିଷ ବି ସେ ନେଇକି ପଳେଇ ଆସିଛି। ଆଉ ଝୋଟି ମଧ୍ୟ ଦେଇ ଦେଇଥିଲା, ସୂର୍ଯ୍ୟ ଦେବତାଙ୍କ ଝୋଟି ଦିଆ ହୁଏ। ଆଉ ଯେଉଁ 7ଟା ସିଏ ଗୋଲ ଗୋଲ କରିକି ଝୋଟି ଦେଇଛି, ସେଥିରେ ସେ 7ଟା ପତ୍ରକୁ ରଖିକି ପୂଜା କରିବ। ପ୍ରଥମେ ମାନେ ହଳଦୀ ପାଣିରେ ବାଲିକୁ ଭଲ ଭାବରେ ଧୋଇ ଦେଇକି ସୂର୍ଯ୍ୟ ଦେବତାଙ୍କ ନାଁରେ ମାନେ ବାଲୁଙ୍କା ସ୍ଥାପନ କରୁଛି। ତା ଉପରେ ଅଳିତା, ଫୁଲ, ଦୁବ ସବୁକିଛି। ସୂର୍ଯ୍ୟଙ୍କ ପୂଜାରେ ତ ମାନେ ମୁଖ୍ୟ ମାନେ କ'ଣ ସେଇଟା, ସୋରିଷ ଫୁଲ ଆଉ ବିଞ୍ଚ ଫୁଲ ଯେଉଁଟାକି। ତ ଏଇଠି ମା ଧରିଛି, ଆପଣମାନଙ୍କୁ ଦେଖିବା ପାଇଁ ବୋଲି ମୁଁ କହିଲି। ତ ସୋରିଷ ଫୁଲ ଏଇଟା, ଆଉ ଗୋଟେ ହେଉଛି ବିଞ୍ଚ ଫୁଲ, ଏଇଟାକୁ କହୁଛନ୍ତି। ଏ ଦୁଇଟା ଫୁଲ ସୂର୍ଯ୍ୟ ଦେବତାଙ୍କୁ ମାନେ ମୁଖ୍ୟତଃ ପୂଜା ହୋଇଥାଏ। ଆଉ କୁମ୍ଭ ବି ବସେଇ ଦେଇଛି ମା। ତ ଏବେ ସବୁ ଫୁଲ, ଦୁବ ସବୁ କିଛି ପିନ୍ଧେଇକି ଦୀପ ଧୂପ କରିକି, ଆଉ ଗୋଟେ ଏଇଟା କ'ଣ ରେଡ଼୍ କଲର୍ ଭାତ ବି ଗୋଟେ ମା ପୂଜା କରେ, ମାନେ ଭାତ କରିକି ସେଥିରେ ଅଳ୍ପ ସିନ୍ଦୁର ଗୋଳେଇକି ରେଡ଼୍ କଲର୍ର ଭାତ ପୂଜା କରେ। ତ ଏମିତି ହିଁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଏବେ ସବୁ ମାନେ ମା ରେଡ଼ି କରିଦେଇଛି, ଠାକୁରଙ୍କୁ ବି ବସେଇ ଦେଇଛି। ଯେଉଁ 7ଟା ପତ୍ରରେ ସିଏ ମାନେ ପ୍ରସାଦ ନେଇକି ଆସିଥିଲା, ସେସବୁ ଠାକୁରଙ୍କ ପାଖରେ ରଖିଦେଇଛି। ଆଉ ତରକାରୀକୁ ଗରମ କରିକି ପୁଣି ମାନେ ପୂଜାରେ ମାନେ ହୁଏ ନା ଘୁଡ଼ୁଘୁଡ଼ା ତରକାରୀ, ମାନେ ତରକାରୀ ଘୁଡ଼ଘୁଡ଼ ହେଉଥିବ, ମାନେ ଫୁଟୁଥିବ, ତ ସେ ଟାଇମ୍ରେ ଆଣିକି ରଖିବାକୁ ହୁଏ। ତ ମା ଏବେ ନେଇକି ଆସିଲା, ପୁରା ଡେକ୍ଚିରେ, ଡେକ୍ଚିଟି ପୁରା ତରକାରୀ ହେଇଛି। ଆପଣମାନଙ୍କର ଘରେ ସବୁ କେମିତି କ'ଣ ପୂଜା ହୁଏ, ନିଶ୍ଚୟ କହିବେ ମୋତେ କମେଣ୍ଟରେ।
ଜୟ ଜୟ ନାରାୟଣ, ଜୟ ମୃତ୍ୟୁଞ୍ଜୟ, ଜୟ ମାରତଣ୍ଡ ସର୍ବ ରୋଗନାଶକାରୀ, ପ୍ରଣୀତ ଜନର ହୃଦ ପାପତାପହାରୀ, ଜୟ ଦିନେଶ ପରମେଶ ସୁରେଶ ଭୂତେଶ, କି ବର୍ଣ୍ଣିବି ରୂପ ରାଶି କି ବିଶେଷ ଅଶେଷ, ଲୋହିତ ସ୍ୟନ୍ଧନାଧି ଗ୍ରହ କୁଳପତି ବିରଞ୍ଚି ନାରାୟଣ ହେ। ଦିନକରେ ସୂତମୁନି ଶମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି।
ଏଠି ମା ପୂଜା ସରେଇକି ସୂର୍ଯ୍ୟ ଦେବତାଙ୍କୁ ପାଣି ମାନେ ଟେକୁଛି। ଆଉ ଏଠି ସୂର୍ଯ୍ୟ ଦେବତାଙ୍କର ବି ଟିକେ ମୁଁ କ୍ଲିପ୍ ନେଇଛି। ସେଦିନ ଖରା ଟିକେ କମ୍ ଥିଲା। ଆଉ ଏବେ ସବୁ ହେଇଗଲା, ମା ପୂଜା କରିସାରିଲାଣି, ଏବେ ଆଳତି କରୁଛି। ଝାଳ ନିଗୁଡ଼ୁଛି ଖାଲି।
ଅଛି ବା। ସମର୍ପଣ ଟିକେ କରିଦିଅ କି ଲଗେଇନି ତ ସମର୍ପଣ କରିବ।
ଆଉ ଥରେ କ'ଣ ଆଇଲାଣି?
ନାଇଁ, ଲାଷ୍ଟ ନା।
ଆଉ ଟିକେ ଦେ, ଆଉ ଟିକେ ଦେ, ସୂର୍ଯ୍ୟଙ୍କୁ ଦେ, ମୁଁ କରିନି। ହଉ। ତ ଏଠି ଏବେ ପୂଜା ସରିଯାଇଛି, ସବୁ ପ୍ରସାଦ ନେଇକି ତଳକୁ ଯିବୁ, ସମସ୍ତେ ମିଶିକି ମାନେ ପ୍ରସାଦ ଖାଇବୁ। ଶାମ୍ୱ ଦଶମୀ ପୂଜା ସରିଲା ଆଉ ମା ସବୁ ଗୋଟେ ଗୋଟେ ଜିନିଷ ତଳକୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ଇୟର୍ ସ୍ପେଶାଲ୍ ତ କିଛି ବି ନାହିଁ ଆମ ଘରେ। ଆଉ ଶାମ୍ୱ ଦଶମୀ ପୂଜା କେମିତି କ'ଣ ହେଲା, ଆପଣମାନେ ତ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ପୂଜା ସରିବା ପରେ ସମସ୍ତେ ମାନେ ବହୁତ ଲେଟ୍ ବି ହେଇଯାଇଥିଲା, ସମସ୍ତେ ଖାଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିକି ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟା ଟାଇମ୍ରେ କଥା ହେଉଛି। ତ ଭାବିଲି ମାନେ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲି, ଏଣ୍ଡ ହିଁ କରିନଥିଲି। ନୂଆ ବର୍ଷର ବ୍ଲଗ୍ ମାନେ ମୋର ଏଇଟା ଟିକେ ଯିବାର ଲେଟ୍ ବି ହେଇପାରେ। ତ ଆପଣମାନେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ, ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye, take care.